ହାଏ ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ। Welcome back to my YouTube channel Prabhat Kumar ଭ୍ଲଗକୁ। ବର୍ତ୍ତମାନ ସମୟ ପ୍ରାୟ ହେଇଗଲାଣି 12:40। ତ ବର୍ତ୍ତମାନ ମୁଁ ଆଜି ଲେଟ୍ରେ ଭିଡ଼ିଓ କଲି ଏବଂ ବହୁତ ଦିନ ପରେ ବି ଭିଡ଼ିଓ ଆସୁଛି। ଟିକେ ଲଗାତାର ଭିଡ଼ିଓ ଆସିପାରୁନି କୌଣସି ପ୍ରକାର ପ୍ରୋବ୍ଲେମ୍ ବା କୌଣସି ପ୍ରକାର କାମ ହେତୁ, ଅଲଗା ଟିକେ କାମ ଅଛି, ସେଥିପାଇଁ ଭିଡ଼ିଓ ଟିକେ ଆସିପାରୁନି। ତ ସେଥିପାଇଁ ମୁଁ ଆପଣଙ୍କ ପାଖେ ସରି ମାଗୁଛି। ତ ଠିକ ଅଛି, ବର୍ତ୍ତମାନ ଆସନ୍ତୁ ଆମର ବାହାର ପାଣିପାଗ ଦେଖିବା। ବାହାରେ ତ ବର୍ତ୍ତମାନ ଖରା ଅଛି। ଆସନ୍ତୁ ଟିକେ ବାହାର ପାଣିପାଗ ଦେଖିଦେବା। ଦେଖନ୍ତୁ, ବାହାରେ ଏଠି ବର୍ତ୍ତମାନ ଖରା ହେଇଛି। ବର୍ଷା କଣ ଶୁଣା ହଉଥିଲା ବର୍ଷା ହବ ବୋଲି, ବର୍ଷା ହେଲାନି। ବର୍ତ୍ତମାନ ଖରା ଜୋରରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଯାହା ବାହାରର ଦୃଶ୍ୟ ଆପଣଙ୍କୁ ଦେଖେଇଲି। ତାପରେ ବର୍ତ୍ତମାନ ଦେଖନ୍ତୁ ଆମ ଘରେ କିଏ କଣ କରୁଛନ୍ତି, ଆପଣ ତାଙ୍କ ସହିତ ଟିକେ ମୁଁ ଦେଖେଇ ଦଉଛି, ତାପରେ ଆଗକୁ କଥା ହେବା। ଓକେ, ତେବେ ଆସନ୍ତୁ ଯିବା। ଏଠି ଆମର ମମି ମାନେ ମାମା, ବୋଉ, ଆପଣ ଯାହା ଭାବିପାରନ୍ତି, ଏଠି ବସିଛନ୍ତି। ଆଉ ବୋଉ, ସେ କଣ ପାନ ଖାଉଛୁ ବୋଧେ? ହଁ। ଆଉ ଏଠି ବୋଉ ଟିକେ ହାଇ କରିଦେଲୁ। ଖାଲି ହାଇ କହ। ହାତ ହଲେଇକି, ହାତ ହଲେଇକି। ଶୁଣିବୁନି? ଆଚ୍ଛା, ହଉ। ଆଉ ମୁଣ୍ଡ ଲୁଗା ଖସିଲା ତୋର। ଆଉ ଏଠି ଆମ ପ୍ରାଚୀ ମୁହଁ ଧୋଉଛି, ଝିଅ ମୋର। ପ୍ରାଚୀ, ହାଇ କର। ମୁହଁ ଧୋଇକି ହାଇ କରିଦେ।
ହାଇ।
ଭଲେଇ କର, ଭଲେଇ କର।
ହାଇ।
ଆଉ କହ, ଭିଡ଼ିଓ ଟିକେ ଲାଇକ୍ କରିଦେବେ।
ଭିଡ଼ିଓ ଲାଇକ୍ କରିଦିଅ।
ଆଉ କଣ କରିବେ?
ସବସ୍କ୍ରାଇବ।
କହୁନୁ ପରା, ଆହୁରି କହୁନୁ।
ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବ।
ହଉ, ଠିକ ଅଛି। ତ ବର୍ତ୍ତମାନ ଆସନ୍ତୁ ଯିବା ଆମର ପୁଷ୍ପା ମ୍ୟାଡ଼ାମ କଣ କରୁଛନ୍ତି। ପୁଷ୍ପା ଏଠି ବସି କଣ ଫୋନ ଦେଖୁଛନ୍ତି। ପୁଷ୍ପା, ହାଇ କର। କଣ କରୁଛ ଏଠି? ଫୋନ ଦେଖୁଛ? ଆଚ୍ଛା, ଆମର ରୋଷେଇ ବସି ହେଇଗଲାଣି? ତ ବର୍ତ୍ତମାନ ଆମର ରୋଷେଇ ସରିଗଲାଣି। ରୋଷେଇ ଘର ଦେଖିଦିଅନ୍ତୁ, ଏଠି ରୋଷେଇ ସରିଗଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଛୁ, ମୋର ଆଉ ମୋ ଝିଅ ପ୍ରାଚୀର ବାହାରିଛୁ ଆମେ ବୋଉର ଯୋଉ କହୁଥିଲି ଆଗରୁ ଯେ ଆମର ଏଠି ଆସିଥିଲା କାର୍ତ୍ତିକ ମାସରେ ହବିଷ କରିବା ପାଇଁ, ଆପଣମାନେ ତ ଆଗରୁ ଭିଡ଼ିଓରେ ଦେଖିଥିବେ, ଜାଣିଥିବେ। ତ ବର୍ତ୍ତମାନ ଆମେ ଯାଉଛୁ ହନୁମାନ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିରକୁ। ସେଠି ପ୍ରସାଦ ଆଣିବୁ। ଆଣିଲେ ଏଠି ଆମର ବୋଉ ସେଇ ପ୍ରସାଦକୁ ପାଇବ। ଓକେ, ତ ଆସିଲେ ଯଦି ହୁଏ, ଏବେ ଆମେ ଯାଉଛୁ, ଯଦି ହୁଏ ବାଟରେ ଆପଣଙ୍କୁ କିଛି ଭିଡ଼ିଓରେ ସୁଟ୍ କରି ଆପଣଙ୍କୁ ଦେଖେଇବି, ନଚେତ ଘରେ ଆସିଲେ କଥା ହେବା। ଓକେ, ତ ଏବେ ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଏଠି ପ୍ରାଚୀ ବସିଛି ପଛରେ। ଆମେ ଗାଡ଼ି ଦେଇକି ଯାଉଛୁ, ଏଇପଟେ ଦେଇ ଯିବୁ। ଏଇପଟେ ଦେଇ ଗଲେ, ଏମିତି ଗଲେ ହନୁମାନଙ୍କ ମନ୍ଦିର ଅଛି, ସେଇଠୁ ପ୍ରସାଦ ନେଇକି ଆସିବୁ। ଆଉ ସେଠି ଯଦି ହେବ ଆପଣଙ୍କୁ ମନ୍ଦିରଟି ଆପଣଙ୍କୁ ନିଶ୍ଚିତ ଦେଖେଇଦେବି। ଓକେ, ତ ଏବେ ଆସନ୍ତୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ଆମର ନିଆଳି ମାର୍କେଟ। ନିଆଳି ମାର୍କେଟରେ ଏତେ ଦିନ ନିଆଳିରେ ଥାଇ ମଧ୍ୟ ମୁଁ ନିଆଳି ମାର୍କେଟରେ ବା ନିଆଳି ବଜାର ବା ନିଆଳି ରୋଡ଼ରେ କୌଣସି ଦିନ ଭିଡ଼ିଓ କରିନଥିଲି। ତ ଆଜି ଦେଖନ୍ତୁ, ଏଇଟା ହେଲା, ଏପଟେ ରହିଲା ଆମର ପଛପଟେ କାକଟପୁରକୁ ରାସ୍ତା, ଆଗକୁ ଗଲେ ରହିଲା ଆମର କଟକକୁ ରାସ୍ତା ବା ନଖରାକୁ ରାସ୍ତା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପେଟ୍ରୋଲ ପକେଇକି ଆସିଲୁ। ଆଉ ଏଠି ତ ଦେଖୁଥିବେ ପଛପଟେ ବ୍ୟାନର ଲାଗିଛି, ଆଉ ଏଇଟା ନିଆଳି ବୋଲି ABS Oxford school ଅଛି। ତ ବହୁତ ଦିନ ପରେ ମୁଁ ଆଜି ଏତେ ଦିନ ଭିଡ଼ିଓ କରିବା ଭିତରେ ଆଜି ପ୍ରଥମ ଥର ନିଆଳିରେ ଭିଡ଼ିଓ କଲି। ମାନେ ଆପଣ ତ ଜାଣିଛନ୍ତି ନିଆଳିରେ ମୁଁ ରହୁଛି, ତ ଭିଡ଼ିଓ କେବେ ବଜାର ଉପରେ କରିନଥିଲି। ବର୍ତ୍ତମାନ ନିଆଳିର ଭିଡ଼ିଓଟା ବହୁତ ଦିନ ପରେ କଲି, ତ ପ୍ରଥମ ଥର ପାଇଁ। ତ ଆପଣ ଆଗକୁ ଆମେ ଯାଉଛୁ ମନ୍ଦିର ଟିକେ ପ୍ରସାଦ ନେବୁ, ତାପରେ ଆପଣଙ୍କ ସହିତ କଥା ହେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର, ଆଲୋକନଗର ନିଆଳି ଲେଖା ହେଇଛି। ଆମେ ଏଇ ଜାଗାରେ ଆସିଥିଲୁ। ସେପଟେ ରୋଷେଇ ହେଉଛି, ସେଠୁ ପ୍ରସାଦ ନେଲୁ। ବର୍ତ୍ତମାନ ଆମର ଝିଅ ଏଇଠି ପ୍ରସାଦ ଧରିଛି, ଦେଖିଦେଲୁ ଝିଅ ଅଛି ଧରିଛି ଆଉ ପତ୍ର ବି ଧରିଛି, ନେଇକି ଯାଉଛୁ। ତ ବର୍ତ୍ତମାନ ଭିତରେ ବି ବହୁତ ଭକ୍ତ ଖାଉଛନ୍ତି। ଆଉ ତ ଏବେ ଆପଣଙ୍କୁ ତ ଫ୍ରେଣ୍ଡସ୍, ଯେହେତୁ କହିଥିଲି ମନ୍ଦିରଟା ଆପଣଙ୍କୁ ଦେଖେଇବି, ଏଇଟା ନିଆଳିରେ ଅବସ୍ଥିତ ଏବଂ ସବୁଦିନ ଏଠି ମାନେ ପ୍ରସାଦ ମିଳେ। ଆପଣମାନେ ଯଦି ନିଆଳି କେବେ ଆସିବେ, ଏଇ ଠାକୁରଙ୍କ ପାଖେ ପ୍ରସାଦ ପାଇବେ ଏବଂ ପ୍ରସାଦ ବି ଭଲ ଦିଅନ୍ତି, ଖୁବ୍ କମ୍ ଶସ୍ତା ରେଟ୍ରେ ଦିଅନ୍ତି।
ତ ଠିକ୍ ଅଛି, ଆପଣଙ୍କୁ ତ କହିଥିଲି ଦେଖେଇବି ବୋଲି, ଦେଖେଇଦେଲି ମନ୍ଦିର। ତ ଏବେ ଆସନ୍ତୁ, ଘରକୁ ଗଲେ କଥା ହେବା। ଓକେ।
ଖଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପ୍ରସାଦ ଆସିଲା। ଆମ ପ୍ରାଚୀ ଆମର ବାଢ଼ୁଛି, ତା ମା ପାଇଁ ଏଠି ବାଢ଼ିଦେଲା। ଆଉ ବୋଉ ଆମର ଏଠି ବସିଛି ଆଉ ଏଠି ପ୍ରାଚୀ ତା ପାଇଁ ସେ ଖାଉଛି। ତ ଦେଖିଲେ, ବର୍ତ୍ତମାନ ଆମେ ଯିବା। ଆମର ବି ବଢ଼ା ହେଇଛି ସେଠି, ଆମେ 2 ଜଣ ଖାଇବୁ। ଦେଖିଦିଅନ୍ତୁ, ଏଠି ବଢ଼ା ହେଇଛି ପତ୍ର, ଯାହାକୁ କଦଳୀ ପତ୍ର ମାନେ ଆମର ସୁବର୍ଣ୍ଣ ପତ୍ର ବୋଲି କହନ୍ତି ବା ସୁବର୍ଣ୍ଣ ପାତ୍ର କହନ୍ତି। ସୁବର୍ଣ୍ଣ ପତ୍ର ନୁହଁ, ସୁବର୍ଣ୍ଣ ପାତ୍ର ବୋଲି କହନ୍ତି। ତ ସୁବର୍ଣ୍ଣ ପାତ୍ର ତ ଦେଖିଲେ। ଏଠି ଦେଖନ୍ତୁ, ଏଠି ପୁଷ୍ପା ଆମର ଠିଆ ହେଇ କ'ଣ କହୁଛନ୍ତି, ତାଙ୍କ ଝିଅକୁ ଗାଇଡ଼ କରୁଛନ୍ତି। ହେଲା, ତଳକୁ ମୁହଁ ପ୍ରତି ଟିକେ ହସ ହସ ମୁହଁରେ କରୁଛନ୍ତି। ଟିକେ ଚାହିଁଦିଅ ତମ ମୁହଁ ଟିକେ। ହଁ, ଓକେ। ତ ଝିଅ, ବର୍ତ୍ତମାନ ତତେ କେମିତି ଲାଗୁଛି ଆଜିର ଏଇ ଖାଦ୍ୟ? ଖାଇଲଣୁ?
ଖାଇବି, ମୁଁ ତ ସବୁଦିନ ଖାଉଛି, ଭଲ ଲାଗୁଛି।
ଆଡ଼େ ଯାଇ କହିବୁ ନା ତଳକୁ ଯାଇ କହିବୁ?
ମୁଁ ବାଢୁଛି।
ଓ, ସେ ବାଢ଼ୁଛି, ତଥାପି ଟିକେ ତଳକୁ ଚାହିଁ ଦେ, ଆଡ଼େ କ୍ୟାମେରାକୁ ଚାହେଁ।
ଭଲ ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଆମର ଦେଖିଲେ ଯୋଉ ଯାହା କୁହନ୍ତି, ଆଜି କାର୍ତ୍ତିକ ମାସ ବଡ଼ ଓଷା। ଆଜି ବି ସବୁ ସ୍କୁଲ, କଲେଜ, ଅଫିସ ସବୁ ଛୁଟି ଅଛି। ତ କୋଉ ଅଫିସ ଖୋଲା ଥିବ, କୋଉ ଅଫିସ ବନ୍ଦ ଥିବ, ମୁଁ ସେତେ ଜାଣିନି। କିନ୍ତୁ ସ୍କୁଲ, କଲେଜ ବା ବିଦ୍ୟାଳୟ ଗୁଡ଼ାକ ବର୍ତ୍ତମାନ ଆଜି ଦିନରେ ଛୁଟି ଅଛି, ବଡ଼ ଓଷା। ତ ବଡ଼ ଓଷାର ମାହାତ୍ମ୍ୟ ମୁଁ ଅଧିକ କିଛି ଜାଣିନି। ତଥାପି କାର୍ତ୍ତିକ ମାସରେ ଏଇଟା ପଡ଼େ ଏବଂ ଆମ ପ୍ରତ୍ୟେକ ହିନ୍ଦୁ ଲୋକମାନେ ତାକୁ ପାଳନ କରନ୍ତି। ତ ଯିଏ ବି ହଉ, ଯିଏ ପାଳନ ସମସ୍ତେ କରିପାରିବେ ଏବଂ ସମସ୍ତେ ବି ଭଲ ମନ୍ଦ କରି ସେଦିନ ଖାଇପାରିବେ, ଯାହା ସବୁ ଅରୁଆ ଉପରେ ହଉ, ସାଧା ଉପରେ ହୁଏ। ତ ଆମର ବି ସେମିତି ହେଇଛି। ତ ମୁଁ ଆଉ ବହୁତ କିଛି ଦେଖେଇଲିନି। ତ ବଡ଼ ଓଷାଟି କେମିତି ପାଳନ ହେଲା ଏବଂ ବଡ଼ ଓଷା ବିଷୟରେ ମୁଁ ଟିକେ କହିଲି। ଆଉ ପ୍ରସାଦ ଆସିଲା ଠାକୁରଙ୍କ ପାଖରୁ। ଆମେ ବଡ଼ ଓଷାରେ ବୋଉ ଆମର ଖାଇଲେ ଏବଂ ଝିଅ ଖାଇଲା ସେଇ ଇଏକୁ। ଆମେ କ'ଣ ଟିକେ ଟିକେ ସେଥିରୁ ଯଦି ହବ ଟିକେ ଖାଇଦେବୁ। ତ ଆଜିର ଭିଡ଼ିଓ ଆପଣଙ୍କୁ ଯଦି ଟିକେ ବି ଭଲ ଲାଗିଥାଏ, ତେବେ ଆପଣ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ହଁ, ଭଲ ଭଲ କମେଣ୍ଟ ମଧ୍ୟ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଏବେ ଆଜି ପାଇଁ ରହୁଛି, ବାଏ ବାଏ।